ଦୁର୍ଘଟଣାରେ ଗୁରୁତରଙ୍କୁ ଉଦ୍ଧାର କଲା ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପୋଲିସ ଗୁରୁତରମାନଙ୍କୁ କରିଛି ଉଦ୍ଧାର। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ କୋଚିଲା ଛକ ନିକଟରେ। କୁହୁଡ଼ି ପେଟ୍ରୋଲ ପମ୍ପରୁ ବାଇକ୍ରେ ତେଲ ପକାଇ କଏତପଲା ଗ୍ରାମର 3 ଜଣ ଯୁବକ ବାଇକ୍ରେ ଘରକୁ ଫେରୁଥିବା ବେଳେ କୋଚିଲା ଛକରେ ଏକ ଦ୍ରୁତଗାମୀ କାର୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତା ତଳକୁ 3 ଜଣ ଯୁବକ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ପେଟ୍ରୋଲିଂରେ ଯାଉଥିବା ଟାଙ୍ଗୀ ପୋଲିସ ଏକ ଭ୍ୟାନ୍ ଗୁରୁତର ଦେଖିବା ପରେ କାଳ ବିଳମ୍ବ ନକରି ଗୁରୁତରମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରି ଟାଙ୍ଗୀ ପୋଲିସ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି। ତେବେ ଗୁରୁତରମାନଙ୍କର ଅବସ୍ଥା ଉଦ୍ବେଗଜନକ ହେବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ଟାଙ୍ଗୀ ଥାନା କଏତପଲା ଗ୍ରାମର ଚନ୍ଦନ ସ୍ୱାଇଁ, କାଳୁ ସ୍ୱାଇଁ, ତ୍ରିଲୋକ ଲୋଚନ ଚମ୍ପତିରାୟ। ଯୁବକମାନେ ବାଇକ୍ରେ କୁହୁଡ଼ିରୁ କଏତପଲା ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।